Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣର ସର୍ଟ କ୍ୱେଶ୍ଚିନ୍ସ। ତ ଦେଖ, ଆମେ ଆଗରୁ ପାର୍ଟ 1 ଆମେ କମ୍ପ୍ଲିଟ୍ କରିଥିଲେ, ମାନେ ସେଥିରେ ଆମେ 30 ସର୍ଟ କ୍ୱେଶ୍ଚିନ୍ସ ଡିସ୍କସ୍ କରିଥିଲେ। ତ ସେ ସବୁ ଥିଲା କ'ଣ? ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତ ବର୍ତ୍ତମାନ ପାର୍ଟ 2ରେ ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ତ ଆମେ 40 ସର୍ଟ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? 1800 ମସିହା ସୁଦ୍ଧା ଡେସ୍ଟି ମୌଳିକ ଆବିଷ୍କୃତ ହୋଇଥିଲା। ତ ଦେଖ, ଆମେ ତ ଜାଣିଛେ ଆମର ଟୋଟାଲ ଏ ପର୍ଯ୍ୟନ୍ତ ଆବିଷ୍କୃତ ମୌଳିକ ହେଉଛି କେତେ? 118ଟି। କିନ୍ତୁ 1800 ମସିହା ସୁଦ୍ଧା କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା? 30ଟି ମୌଳିକ ଆବିଷ୍କୃତ ହୋଇଥିଲା। ବୁଝା ପଡ଼ୁଛି ନା? ତ 1800 ମସିହା ବେଳେ କେତେ? 30ଟି ମୌଳିକ ଆବିଷ୍କୃତ ହୋଇଥିଲା। ନେକ୍ସଟ ଦେଖ, ଜର୍ମାନର ରସାୟନବିତ୍ ଜେ.ଡବ୍ଲ୍ୟୁ. ଡୁବେରିନର ଡେସ୍ ମସିହାରେ ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ନେଇ ସେ ଗୋଟେ ଗ୍ରୁପ୍ କରିବା ପାଇଁ ଉଦ୍ୟମ କରିଥିଲେ। ତ ଦେଖ, ପ୍ରଥମେ କିଏ? ଜେ.ଡବ୍ଲ୍ୟୁ. ଡୁବେରିନ୍। ତ ସେ କ'ଣ କରିଥିଲେ? ମୌଳିକକୁ ନେଇକି ସେ କ'ଣ ଗୋଟେ ଗ୍ରୁପ୍ କରିବା ପାଇଁ ସେ ଉଦ୍ୟମ କରିଥିଲେ। ତାହେଲେ ସେଠି କେବେ, କେଉଁ ମସିହାରେ? 1817 ମସିହାରେ। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖ, ଡୁବେରିନର ଡେସ୍ଟି ଟ୍ରାଏଡ୍ ବାଛିଥିଲେ। ତ ଡୁବେରିନ୍ କେତୋଟି ଟ୍ରାଏଡ୍ ବାଛିଥିଲେ? ସେ ତିନୋଟି ଟ୍ରାଏଡ୍ ସେ ବାଛିଥିଲେ। ତ ଗୋଟେ ହେଉଛି କ'ଣ? ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍, ଏଇଟା ଗୋଟେ ତାଙ୍କର ଟ୍ରାଏଡ୍ ହେଇଥିଲା। ତ ସେହିପରି ଆଉ ଗୋଟେ ହେଉଛି କ'ଣ? କ୍ୟାଲସିୟମ୍, ଷ୍ଟ୍ରଣ୍ଟିୟମ୍ ଆଉ ବେରିଲିୟମ୍, ଏଇଟା ଗୋଟେ ଟ୍ରାଏଡ୍। ତ ସେହିପରି ଆଉ ଗୋଟେ ହେଉଛି କ'ଣ? କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ହେଲା। ତ ଏହିପରି ଭାବରେ ସେ କ'ଣ ତିନୋଟି ଟ୍ରାଏଡ୍ ସେ ବାଛିଥିଲେ। ତ ନେକ୍ସଟ ନମ୍ବର ଦେଖ, ଡୁବେରିନ୍ଙ୍କ ଅନୁସାରେ ଲିଥିୟମ୍ ଓ ପଟାସିୟମର ପାରମାଣବିକ ବସ୍ତୁତ୍ୱର ହାରାହାରି ଡେସ୍ର ପାରମାଣବିକ ବସ୍ତୁତ୍ୱ ସହ ପ୍ରାୟ ସମାନ ଥିଲା। ଦେଖ, ଆମେ ତ ଆଗରୁ ପଢ଼ିଛେ ଡୁବେରିନ୍ ତ ସେ କିପରି ଟ୍ରାଏଡ୍ ଗଠନ କରୁଥିଲେ। ତ ସେ କ'ଣ କରୁଥିଲେ? ମୌଳିକମାନଙ୍କୁ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସେ ପ୍ରଥମେ ସଜାଉଥିଲେ। ତାପରେ କ'ଣ ସେ ଦେଖୁଥିଲେ ଯେ କ'ଣ ମଧ୍ୟମ ସ୍ଥାନରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସହିତ ସମାନ ହେଉଥିଲା। ତ ଏହିପରି ଭାବରେ ସେ କ'ଣ ତିନୋଟି ଟ୍ରାଏଡ୍ ସେ ଗଠନ କରିଥିଲେ। ତାହେଲେ ଏଠି ଆମର କ'ଣ ଦେଖ, ଲିଥିୟମ୍ ଆଉ କ'ଣ ପଟାସିୟମ୍, ଲିଥିୟମ୍ ଆଉ ପଟାସିୟମର ପାରମାଣବିକ ବସ୍ତୁତ୍ୱର ହାରାହାରି ଡେସ୍ର ପାରମାଣବିକ ବସ୍ତୁତ୍ୱ ସହିତ ସମାନ ଥିଲା। କାହାର ହେବ? ସୋଡ଼ିୟମ୍ ହେବ ନା ନାହିଁ? ତ ଏଠି କ'ଣ ଲିଥିୟମ୍ ଆଉ ପଟାସିୟମ୍ ଏ ଦୁଇଟିର ହାରାହାରି ପାରମାଣବିକ ବସ୍ତୁତ୍ୱ କାହାର ପାରମାଣବିକ ବସ୍ତୁ ସହିତ ସମାନ ହେବ? ସୋଡ଼ିୟମ୍ ହେବ। ବୁଝା ପଡ଼ୁଛି ନା? ତାହେଲେ ଏଠି ଆନ୍ସର କ'ଣ ହେବ? ସୋଡ଼ିୟମ୍ ହେବ। ତ ନେକ୍ସଟ ନମ୍ବର ଦେଖ, ଡେସ୍ ମସିହାରେ ଇଂଲଣ୍ଡର ବୈଜ୍ଞାନିକ ଜନ୍ ନ୍ୟୁଲାଣ୍ଡ ମୌଳିକର ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ମୌଳିକମାନଙ୍କୁ ସଜାଇଥିଲେ। ତ ନ୍ୟୁଲାଣ୍ଡ କେବେ ସେ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱକୁ ନେଇକି ସେ ମୌଳିକମାନଙ୍କୁ ସଜାଇଥିଲେ? 1866 ମସିହାରେ। ବୁଝା ପଡ଼ିଲା କି? ତାହେଲେ ନେକ୍ସଟ ଦେଖ, ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ନ୍ୟୁଲାଣ୍ଡ ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱର ମୌଳିକ ହାଇଡ୍ରୋଜେନରୁ ଆରମ୍ଭ କରି 56ତମ ମୌଳିକ ଡେସ୍ ଠାରେ ଶେଷ କରିଥିଲେ। ତ ଦେଖ, ନ୍ୟୁଲାଣ୍ଡ କ'ଣ ସେ ପାରମାଣବିକ ବସ୍ତୁତ୍ୱର କ୍ରମ ଅନୁସାରେ ସେ ସଜେଇଥିଲେ। ତ ସେ କ'ଣ ହାଇଡ୍ରୋଜେନ ଠାରୁ ଆରମ୍ଭ କରିଥିଲେ। ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱ ହାଇଡ୍ରୋଜେନରୁ ଆରମ୍ଭ କରିକି 56ତମ ମୌଳିକ ଡେସ୍ ଠାରେ, ତ ଆନ୍ସର ହେଉଛି କ'ଣ? ଥୋରିୟମ ଠାରେ ସେ ଶେଷ କରିଥିଲେ। ବୁଝା ପଡ଼ୁଛି ନା? ତ ସେହିପରି ନେକ୍ସଟ ନମ୍ବର ଦେଖ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ ଡେସ୍ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା। ତ ନ୍ୟୁଲାଣ୍ଡଙ୍କ ଯେଉଁ ଅଷ୍ଟକ ନିୟମଟା କ'ଣ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା। ତ କ୍ୟାଲସିୟମ ପରେ ଯେଉଁ ମୌଳିକ ଗୁଡ଼ାକ ଆସୁଥିଲା, ତ ସେଗୁଡ଼ାକ କ'ଣ ତାଙ୍କର ଯେଉଁ ଅଷ୍ଟକ ନିୟମ ଅନୁସାରେ ସେଗୁଡ଼ାକ ସମାନ ହେଉନଥିଲା। ମାନେ ଅଷ୍ଟକ ନିୟମ ମାନେ ହେଉଛି କ'ଣ? ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ ହେଉଥିଲା। କିନ୍ତୁ କ୍ୟାଲସିୟମ ପରେ ଯେଉଁ ମୌଳିକ ଗୁଡ଼ାକ ଥିଲା, ତ ସେଗୁଡ଼ାକ କ'ଣ ଅଷ୍ଟକ ନିୟମର ଧର୍ମ ସହ ସମାନ ନଥିଲା। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖ, ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଫ ଡେସ୍ ଠାରେ ଓ ଡେସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରୁଷିଆର ସାଇବେରିଆ ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ କେଉଁ ମସିହାରେ? 1834 ମସିହା ଫେବୃଆରୀ 8 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତ ନେକ୍ସଟ ନମ୍ବର ଦେଖିବା, ମେଣ୍ଡେଲିଫ ତାଙ୍କର ପର୍ଯ୍ୟାୟ ସାରଣୀ ସମ୍ବନ୍ଧରେ କାର୍ଯ୍ୟ ଆରମ୍ଭ କଲାବେଳେ ଡେସ୍ଟି ମୌଳିକ ଜଣାଥିଲା। ତ ଦେଖ, ନ୍ୟୁଲାଣ୍ଡଙ୍କ ପରେ କ'ଣ ମେଣ୍ଡେଲିଫ ଆସିଲେ। ତ ସେ କ'ଣ ପର୍ଯ୍ୟାୟ ସାରଣୀ ସମ୍ବନ୍ଧରେ ଯେଉଁ କାର୍ଯ୍ୟ ଆରମ୍ଭ କଲେ, ତ ସେ ସମୟରେ କ'ଣ ଟୋଟାଲ କେତେ? 63ଟି ମୌଳିକ ଜଣାଥିଲା। ବୁଝା ପଡ଼ୁଛି ନା? 63ଟି ମୌଳିକ ସେତେବେଳେ ଜଣାଥିଲା। ତ ନେକ୍ସଟ ନମ୍ବର ଦେଖ, ନ୍ୟୁଲାଣ୍ଡଙ୍କ ଅଷ୍ଟକରେ କୋବାଲ୍ଟ ଆଉ ନିକେଲକୁ ଡେସ୍ ମୌଳିକ ସହିତ ସ୍ଥାନିତ କରିବା ଉଚିତ ହୋଇଥାନ୍ତା। ତ ଦେଖ, ଏଠାରେ ଯେଉଁ କୋବାଲ୍ଟ ଆଉ ନିକେଲ, ଏଇ ଯେଉଁ ମୌଳିକମାନଙ୍କର ଧର୍ମ କାହା ସହିତ? ଆଇରନ୍ର ଧର୍ମ ସହିତ ସମାନ ହେଉଥିଲା। କିନ୍ତୁ ନ୍ୟୁଲାଣ୍ଡ କ'ଣ କଲେ? ସେ କବାଲଟ ଆଉ ନିକେଲକୁ ସା ସ୍ୱରରେ, ମାନେ ଦେଖ, ଯେଉଁ ସା ସ୍ୱରରେ କ'ଣ ହାଇଡ୍ରୋଜେନ୍, ଫ୍ଲୋରିନ୍, କ୍ଲୋରିନ୍ ଅଛି, ତ ସେମାନଙ୍କ ସ୍ଥାନରେ ଏହାକୁ ସେ ସ୍ଥାନିତ କରିଦେଇଥିଲେ। ବୁଝା ପଡ଼ୁଛି ନା? କିନ୍ତୁ ଆକ୍ଚୁଆଲି କ'ଣ କବାଲଟ ଆଉ ନିକେଲକୁ ସେ ଆଇରନ୍ ଥିବା ମୌଳିକ ସହିତ ସ୍ଥାନିତ କରିବାର ଉଚିତ ହୋଇଥାନ୍ତା। ବୁଝା ପଡ଼ୁଛି ନା? ତ ଏଠି କ'ଣ ହେବ ହେଲେ? ଏଠାରେ ଆଇରନ୍ ହେବ। ହେଲା, ଦେଖ, ତୁମେ ସାଇଡ଼୍ରେ ଦେଖିପାରୁଛ, ଏଠାରେ ଦେଖ, ସା ସ୍ୱରରେ କ'ଣ ଅଛି? ହାଇଡ୍ରୋଜେନ୍, ଫ୍ଲୋରିନ୍, କ୍ଲୋରିନ୍ ଏସବୁ ଅଛି। ତ ତା ତଳେ ଦେଖ, କବାଲଟ ଆଉ ନିକେଲକୁ ରଖାଯାଇଛି। କିନ୍ତୁ ଆକ୍ଚୁଆଲି କ'ଣ ଏଗୁଡ଼ା କେଉଁଠି ରଖିବାର ଥିଲା? ଆଇରନ୍ ଥିବା। ଦେଖ, ଆଇରନ୍ଟା କେଉଁଠି ଅଛି? ତୁମର ନି ସ୍ୱରରେ ଅଛି, ମାନେ ଦେଖ, ପୁରା ଲାଷ୍ଟରେ ଅଛି। ବୁଝା ପଡ଼ୁଛି ନା? ତାହେଲେ ଏଠି କ'ଣ ହେବ? ଆଇରନ୍ ହେବ। ତ ଦେଖ, ନେକ୍ସଟ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ପର୍ଯ୍ୟାୟ ସାରଣୀରେ ସ୍ତମ୍ଭ ଗୁଡ଼ିକୁ ଡେସ୍ କୁହାଯାଏ। ତ ଏଠି ସ୍ତମ୍ଭ ଗୁଡ଼ିକୁ ଆମେ କ'ଣ କହିବା? ଗ୍ରୁପ୍ ବୋଲି କହିବା। ବୁଝା ପଡ଼ୁଛି ନା? ତ ଏଠି ସ୍ତମ୍ଭ ମାନେ କ'ଣ ଆମର ଏମିତି ରହିଥିବ। ଠିକ୍ ଅଛି। ତ ସେହିପରି ନେକ୍ସଟ ଦେଖ, ପର୍ଯ୍ୟାୟ ସାରଣୀରେ ଧାଡ଼ି ଗୁଡ଼ିକୁ ଡେସ୍ କହିବା। ତ ଧାଡ଼ି ମାନେ ଦେଖ, ଆମର ଏମିତି ଧାଡ଼ି ରହିବ। ତ ଧାଡ଼ିକୁ ଆମେ କ'ଣ କହିବା? ପର୍ଯ୍ୟାୟ ବୋଲି କହିବା। ବୁଝା ପଡ଼ିଲା? ସ୍ତମ୍ଭକୁ ଆମେ କ'ଣ କହିବା? ଗ୍ରୁପ୍ କହିବା। ତ ସେହିପରି ଧାଡ଼ିକୁ ଆମେ କ'ଣ କହିବା? ପର୍ଯ୍ୟାୟ ବୋଲି କହିବା। ତ ନେକ୍ସଟ ନମ୍ବର ଦେଖ, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ଡେସ୍ ମସିହାରେ ଜର୍ମାନୀର ଏକ ପତ୍ରିକାରେ ପ୍ରକାଶ ପାଇଥିଲା। ତ ଏଠି କ'ଣ ଦେଖ, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ କେଉଁ ମସିହାରେ ଜର୍ମାନୀର ଗୋଟେ ପତ୍ରିକାରେ ପ୍ରକାଶ ପାଇଥିଲା? ତ କେବେ? 1872 ମସିହା। ତ ନେକ୍ସଟ ନମ୍ବର, କବାଲଟର ପାରମାଣବିକ ବସ୍ତୁତ୍ୱ ହେଉଛି କେତେ? 58.93 U। ତ ସେହିପରି ଏହାକୁ ସେ 58.71 U ପାରମାଣବିକ ବସ୍ତୁତ୍ୱ ବିଶିଷ୍ଟ ମୌଳିକ ଡେସ୍ ପୂର୍ବରୁ ମେଣ୍ଡେଲିଫ ସ୍ଥାନ ଦେଇଥିଲେ। ଦେଖ, ଏଠାରେ 58.71 U। ତ ଏଇ ଯେଉଁ ପାରମାଣବିକ ବସ୍ତୁତ୍ୱର ମୌଳିକ ହେଉଛି କ'ଣ? ନିକେଲ। ବୁଝା ପଡ଼ୁଛି ନା? ତ ଦେଖ, ମେଣ୍ଡେଲିଫ ତ ସେ କ'ଣ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସେ ମୌଳିକମାନଙ୍କୁ ସଜାଉଥିଲେ, ମାନେ ସାନରୁ ବଡ଼ ହିସାବରେ। କିନ୍ତୁ ଏଠି ତାଙ୍କର ଗୋଟେ ତ୍ରୁଟି ହେଲା କ'ଣ? ଦେଖ, ଏଠି କବାଲଟର ପାରମାଣବିକ ବସ୍ତୁତ୍ୱ ହେଉଛି କେତେ? 58.93, ଯେଉଁଟାକି ଆଠାରୁ କାହାଠାରୁ? ନିକେଲର ପାରମାଣବିକ ବସ୍ତୁ ଠାରୁ କ'ଣ ଇଏ ବଡ଼ ଅଛି। କିନ୍ତୁ ଦେଖ, ବଡ଼ ହେଲେ ମଧ୍ୟ ତ ଏଠି କ'ଣ ନିକେଲର ପୂର୍ବରେ ସେ କବାଲଟକୁ ରଖିଦେଇଥିଲେ। ବୁଝା ପଡ଼ୁଛି ନା? ତ ଏଠି କାହା ପୂର୍ବରୁ? ନିକେଲ ହେବ। ହେଲା, ନିକେଲର ପୂର୍ବରୁ ମେଣ୍ଡେଲିଫ ସ୍ଥାନ ଦେଇଥିଲେ। ତ ଏଇଟା ହେଉଛି ତାଙ୍କର ଗୋଟେ ତ୍ରୁଟି ଥିଲା। ତ ନେକ୍ସଟ ନମ୍ବର ଦେଖ, ମେଣ୍ଡେଲିଫଙ୍କ ଅନୁସାରେ ଏକ ଆଲୁମିନିୟମ ଅକ୍ସାଇଡର ସଂକେତ ଡେସ୍ ଅଟେ। ତ ଏଇଟା ଆମେ ପଢ଼ିଥିଲେ, ମେଣ୍ଡେଲିଫଙ୍କ ଅନୁସାରେ ଏକ ଆଲୁମିନିୟମ ଅକ୍ସାଇଡର ସଂକେତ ହେଉଛି କ'ଣ? E2O3। ତ ସେହିପରି ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଏଠି ଏକ ଆଲୁମିନିୟମ କ୍ଲୋରାଇଡର ସଂକେତ ହେଉଛି କ'ଣ? ECl3। ଦେଖ, ତୁମେ ସାଇଡ଼ରେ ମଧ୍ୟ ଦେଖିପାରୁଛ। ତ ଏ ସାରଣୀଟା ଆମେ କ'ଣ ଆମେ ଏକ୍ସପ୍ଲେନେସନ୍ ଭିଡ଼ିଓରେ ଆମେ ପଢ଼ିଥିଲେ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ନେକ୍ସଟ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚନ୍। ତ ବର୍ତ୍ତମାନ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ ଡେସ୍ ମୌଳିକର ସ୍ଥାନରେ ଅସଙ୍ଗତି ଦେଖାଯାଏ। ଦେଖ, ଏଠି ଆନ୍ସର ହେଉଛି କ'ଣ? ହାଇଡ୍ରୋଜେନ୍। ମାନେ ଦେଖ, ଏ ଯେଉଁ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନ୍ ଦେଖ ପ୍ରଥମ ଗ୍ରୁପରେ ସେ ରଖିଛନ୍ତି, ହଁ ନା ନାହିଁ? କିନ୍ତୁ ଦେଖ, ହାଇଡ୍ରୋଜେନକୁ ସେ ଚାହିଁଲେ କ'ଣ ସେ ସପ୍ତମ ଗ୍ରୁପରେ ମଧ୍ୟ ରଖିପାରିଥାନ୍ତେ। ତ ସପ୍ତମ ଗ୍ରୁପରେ ଆମର କ'ଣ ଅଛି ଦେଖ, ହାଲୋଜେନ୍ ଗ୍ରୁପ ଗୁଡ଼ାକ ଅଛି ଏବଂ ପ୍ରଥମ ଗ୍ରୁପରେ କ'ଣ ଅଛି? କ୍ଷାର ଧାତୁ ଗୁଡ଼ାକ ଅଛି। ମାନେ ଦେଖ, ଏଠାରେ ଯେଉଁ ହାଇଡ୍ରୋଜେନଟା କ'ଣ ପ୍ରଥମ ଗ୍ରୁପରେ ରହିପାରିବ, ତ ସେହିପରି ସପ୍ତମ ଗ୍ରୁପରେ ମଧ୍ୟ ରହିପାରିବ। ତ ତେଣୁକରି କ'ଣ ସେଇ ମୌଳିକର ସ୍ଥାନରେ ଟିକେ ଅସଙ୍ଗତି ଦେଖାଗଲା। ବୁଝା ପଡ଼ୁଛି? ତ ନେକ୍ସଟ ନମ୍ବର, ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ କ'ଣ କହିବା? ଆଇସୋମର ବୋଲି କହିବା। ଏଠି କ'ଣ ଗୋଟେ ପରମାଣୁ କ୍ରମାଙ୍କ ସମାନ ଥିବ କିନ୍ତୁ ବସ୍ତୁତ ସଂଖ୍ୟା ଯଦି ଭିନ୍ନ ଥିବ, ତାହେଲେ ସେ ପରମାଣୁ ଗୁଡ଼ିକୁ ଆମେ କ'ଣ କହିବା? ଆଇସୋମର ବୋଲି କହିବା। ତ ଏଠି ଆନ୍ସର ହେଉଛି ଆଇସୋମର। ନେକ୍ସଟ, ହେନରୀ ମସଲି ଡେସ୍ ମସିହାରେ ଦର୍ଶାଇଥିଲେ ଯେ ମୌଳିକର ପରମାଣୁ କ୍ରମାଙ୍କ ଧର୍ମ ପାରମାଣବିକ ବସ୍ତୁ ଧର୍ମଠାରୁ ଅଧିକ ପ୍ରାଥମିକ ଅଟେ। ତ ଦେଖ, ଏଠାରେ ଯେଉଁ ହେନରୀ ମସଲି, ଇଏ ହେଉଛନ୍ତି କ'ଣ ଆଧୁନିକ ପର୍ଯ୍ୟାୟ ସାରଣୀ ସେ ଆବିଷ୍କାର କରିଥିଲେ। ତାହେଲେ ହେନରୀ ମସଲି କ'ଣ ସେ କ'ଣ ପ୍ରମାଣ କରିଥିଲେ? ମୌଳିକର ପରମାଣୁ କ୍ରମାଙ୍କର ଧର୍ମ ପାରମାଣବିକ ବସ୍ତୁତର ଧର୍ମଠାରୁ ଅଧିକ ପ୍ରାଥମିକ ବୋଲି ସେ କହିଥିଲେ। ତ ତାହେଲେ ସେ କେଉଁ ମସିହାରେ କହିଥିଲେ? 1913 ମସିହାରେ। ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀରେ ଡେସ୍ଟି ପର୍ଯ୍ୟାୟ ଅଛି। କେତୋଟି ପର୍ଯ୍ୟାୟ ଅଛି? ଟୋଟାଲ 7ଟି ପର୍ଯ୍ୟାୟ ଅଛି। ତ ସେହିପରି ନେକ୍ସଟ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଡେସ୍ଟି ଗ୍ରୁପ୍ ଅଛି। ତ କେତୋଟି ଗ୍ରୁପ୍ ଅଛି? 18ଟି ଗ୍ରୁପ୍ ଅଛି। ବୁଝା ପଡ଼ିଲା ନା? ତ ନେକ୍ସଟ ଆମେ ଦେଖିବା 22 ନମ୍ବର କ୍ୱେଶ୍ଚନ୍।
ବର୍ତ୍ତମାନ ଆମେ ଦେଖିବା 22 ନମ୍ବର କୋଶ୍ଚିନ୍। ତ ଏଠି କ'ଣ ଅଛି ଦେଖ, ଗୋଟିଏ ମୌଳିକର ଯୋଜ୍ୟତା ଏହାର ବାହ୍ୟତମ କକ୍ଷରେ ଥିବା ଡେସ୍ ସଂଖ୍ୟା ଦ୍ୱାରା ନିରୂପଣ କରାଯାଏ। ତ ଏଠି ଆନ୍ସର ହେଉଛି କ'ଣ? ସଂଯୋଜକ ଇଲେକ୍ଟ୍ରନ୍। ମାନେ ଦେଖ, ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ମ୍ୟାଗ୍ନେସିୟମ୍ ନେବା, ହେଲା। ତ ମ୍ୟାଗ୍ନେସିୟମର ଯୋଜ୍ୟତା କ'ଣ ହେବ? ଫାଷ୍ଟ ଆମେ ଦେଖିବା ଏହାର ପରମାଣୁ କ୍ରମାଙ୍କ ହେଉଛି କେତେ? ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି 12। ତାହେଲେ ଦେଖ, ଏହାର ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ? 2, ପ୍ରଥମ କକ୍ଷରେ 2ଟି ରହିବ, ଦ୍ୱିତୀୟ କକ୍ଷରେ 8ଟି ରହିବ, ଆଉ ତୃତୀୟ କକ୍ଷରେ କ'ଣ 2ଟି ଇଲେକ୍ଟ୍ରନ୍ ରହିବ। ତାହେଲେ କ'ଣ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍କୁ ଆମେ କ'ଣ କହିବା? ସଂଯୋଜକ ଇଲେକ୍ଟ୍ରନ୍ କହିବା। ବୁଝା ପଡ଼ୁଛି ନା? ତାହେଲେ ଏହାର ଯୋଜ୍ୟତା ହେଉଛି କେତେ? ମ୍ୟାଗ୍ନେସିୟମର ଯୋଜ୍ୟତା ହେଲା 2। ଠିକ୍ ଅଛି। ତାହେଲେ ଏଠି କ'ଣ ଆନ୍ସର ହେଉଛି? ଗୋଟିଏ ମୌଳିକର ଯୋଜ୍ୟତା ଏହାର ବାହ୍ୟତମ କକ୍ଷରେ ଥିବା କାହା ଉପରେ ନିର୍ଭର କରିବ? ଡେସ୍ ସଂଖ୍ୟା ଦ୍ୱାରା, ମାନେ କ'ଣ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଦ୍ୱାରା ନିର୍ଭର କରିବ। ଠିକ୍ ଅଛି। ତ ସେହିପରି ନେକ୍ସଟ ଦେଖ, ପରମାଣୁର ଆକାର ପରମାଣୁର ଡେସ୍କୁ ସୂଚେଇବ। ପରମାଣୁର ଆକାର କାହାକୁ ସୂଚେଇବ? ପରମାଣୁର ବ୍ୟାସାର୍ଦ୍ଧକୁ ସୂଚେଇବ। ତ ସେହିପରି ନେକ୍ସଟ, ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପରମାଣୁର ବ୍ୟାସାର୍ଦ୍ଧ କ୍ରମାଗତ ଭାବରେ ଡେସ୍ ହେବ। ଦେଖ, ମନେକର ଆମେ ଗୋଟେ ପର୍ଯ୍ୟାୟ ନେବା, ମନେକର ଦେଖ ଆମେ ନେବା ଦ୍ୱିତୀୟ ପର୍ଯ୍ୟାୟ ନେବା। ତ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଅଛି? ଲିଥିୟମ୍ ଅଛି ଫାଷ୍ଟ, ତାପରେ କ'ଣ ବେରିଲିୟମ୍, ତାପରେ ବୋରନ୍, ତାପରେ କାର୍ବନ, ଏମିତି ଆମର ଅଛି। ତାହେଲେ ଦେଖ, ଏଠାରେ ଲିଥିୟମର ପରମାଣୁ କ୍ରମାଙ୍କ ହେଉଛି କେତେ? 3 ନା ନାହିଁ? ତାହେଲେ କ'ଣ ପ୍ରଥମ କକ୍ଷରେ 2ଟି ଇଲେକ୍ଟ୍ରନ୍ ରହିବ, ଦ୍ୱିତୀୟ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିବ। ତ ସେହିପରି ଏଠି ବେରିଲିୟମ୍ ଦେଖିବା। ତ ବେରିଲିୟମର ଦେଖ, ପ୍ରଥମ କକ୍ଷରେ କ'ଣ 2ଟି ଇଲେକ୍ଟ୍ରନ୍ ରହିବ, ଦ୍ୱିତୀୟ କକ୍ଷରେ ମଧ୍ୟ କ'ଣ 2ଟି ଇଲେକ୍ଟ୍ରନ୍ ହିଁ ରହିବ। ହେଲା, ମାନେ ଏହାର କ'ଣ, ଏହାର ପରମାଣୁ କ୍ରମାଙ୍କ ହେଉଛି 4। ଲିଥିୟମର କେତେ? 3, ଆର 4। ନେକ୍ସଟ ବୋରନ୍ ଆସିଲା। ତ ବୋରନର ପରମାଣୁ କ୍ରମାଙ୍କ ହେଉଛି 5, ମାନେ ପ୍ରଥମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଆଉ ଦ୍ୱିତୀୟ କକ୍ଷରେ କ'ଣ 3ଟି ଇଲେକ୍ଟ୍ରନ୍ ରହିବ। ତ ସେହିପରି ଦେଖିବା ଆମେ କାର୍ବନ ଦେଖିବା। ତ କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6, ମାନେ ପ୍ରଥମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଆଉ ଦ୍ୱିତୀୟ କକ୍ଷରେ କ'ଣ 4ଟି ଇଲେକ୍ଟ୍ରନ୍ ରହିବ। ମାନେ ଦେଖ, ଏଠାରେ ଦେଖ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିଲା, ଏଠି ଦେଖ ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ରହୁଛି, ଏଠି ବାହ୍ୟତମ କକ୍ଷରେ କ'ଣ 3ଟି ଇଲେକ୍ଟ୍ରନ୍ ରହୁଛି, ଏଠି ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ରହୁଛି। ମାନେ ଦେଖ, ଏଠାରେ କ'ଣ ବାହ୍ୟତମ କକ୍ଷ ଗୁଡ଼ାକରେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଯଦି ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଲା ତାହେଲେ ପ୍ରୋଟନ୍ ସଂଖ୍ୟା ବଢ଼ିବ, ମାନେ ଏଇ ଯେଉଁ ନ୍ୟୁକ୍ଲିୟସଟା କ'ଣ ଏହାର ଯେଉଁ ବାହ୍ୟତମ କକ୍ଷ କ'ଣ ହେବ, କେନ୍ଦ୍ର ଆଡ଼କୁ ଟାଣିଦେବ। ବୁଝା ପଡ଼ୁଛି ନା? ତ ଟାଣିବା ଦ୍ୱାରା କ'ଣ ହେଉଛି, ଏଠି ବ୍ୟାସାର୍ଦ୍ଧଟା କ'ଣ ହେବ, କମି କମି ଯିବ। ଯଦି ଆମେ ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା ତାହେଲେ କ'ଣ ହେବ, ଏଠି କ୍ରମାଗତ ଭାବରେ କମିବ। କ'ଣ କମିବ? ପରମାଣୁର ବ୍ୟାସାର୍ଦ୍ଧ କ୍ରମାଗତ ଭାବରେ କମିବ। ବୁଝିପାରୁଛ ନା? ତ ଏସବୁ ମୁଁ ପୁରା ଡିଟେଲ୍ସରେ ଏକ୍ସପ୍ଲେନେସନ୍ ଭିଡ଼ିଓ ଗୁଡ଼ାକରେ ମୁଁ କହିଛି। ତ ନେକ୍ସଟ ଦେଖ, ଏକ ଗ୍ରୁପରେ ଉପରୁ ତଳକୁ ମୌଳିକ ଗୁଡ଼ିକର ପରମାଣୁ ବ୍ୟାସାର୍ଦ୍ଧ ଡେସ୍ ହେବ। ଏଠି କ'ଣ ହେବ? ବଢ଼ିବ। ମନେକର ଦେଖ, ଆମେ ପ୍ରଥମ ଗ୍ରୁପ୍ ନେବା। ପ୍ରଥମ ଗ୍ରୁପରେ କ'ଣ ଅଛି? ଫାଷ୍ଟ ହାଇଡ୍ରୋଜେନ୍ ଅଛି, ତାପରେ କ'ଣ ଅଛି? ଲିଥିୟମ୍ ଅଛି, ତାପରେ ସୋଡ଼ିୟମ୍ ଅଛି। ହେଲା, ତାହେଲେ ହାଇଡ୍ରୋଜେନ୍ ମାନେ ଦେଖ ଏହାର ପରମାଣୁ କ୍ରମାଙ୍କ ହେଉଛି 2 ୟାର। ହେଲା, ଲିଥିୟମର କ'ଣ 3 ଆଉ ସୋଡ଼ିୟମର ହେଉଛି କେତେ? 11 ଅଛି। ତାହେଲେ ଦେଖ, ଏହାର ପ୍ରଥମ କକ୍ଷରେ ରହିଗଲା 2ଟା ଇଲେକ୍ଟ୍ରନ୍ ରହିଗଲା ଆର, କିନ୍ତୁ ଲିଥିୟମର ଦେଖ ପ୍ରଥମ କକ୍ଷରେ 2ଟା ରହିବ ଆଉ ଦ୍ୱିତୀୟ କକ୍ଷରେ କ'ଣ ଆଉ ଗୋଟେ ରହିବ। ହେଲା, କିନ୍ତୁ ସୋଡ଼ିୟମରେ ଦେଖିବା ଆମେ 11 ଅଛି, ମାନେ ପ୍ରଥମ କକ୍ଷରେ 2ଟି ରହିବ, ଦ୍ୱିତୀୟ କକ୍ଷରେ 8ଟି ରହିବ, ତୃତୀୟ କକ୍ଷରେ ରହିବ କ'ଣ ଆଉ ଗୋଟେ ରହିବ। ମାନେ ଏଠି କ'ଣ ହେଉଛି, ଗୋଟିଏ ଗ୍ରୁପରେ ଆମେ ଯଦି ଉପରୁ ତଳକୁ ଆସିବା ତାହେଲେ ଦେଖ ଏଠି କ'ଣ ହେଉଛି, ଏଠି କକ୍ଷ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଦେଖ, ଏଠି ଗୋଟେ କକ୍ଷ ଥିଲା, ଏଠି 2ଟା ହେଲା, ଏଠି 3ଟା ହେଲା। ବୁଝିପାରୁଛ? ଯଦି କକ୍ଷ ସଂଖ୍ୟା ବଢ଼ିଲା ତାହେଲେ କ'ଣ ହେବ, ପରମାଣୁର ଏଠି ବ୍ୟାସାର୍ଦ୍ଧ ନିଶ୍ଚୟ ଭାବରେ ବଢ଼ିବ ନା ନାହିଁ? ତ ଏଠି କ'ଣ, ଏଠି ବ୍ୟାସାର୍ଦ୍ଧ ଯେତିକି ଥିବ ତାଠାରୁ ଏଠି ବଢ଼ିବ। ହେଲା, ତ ଏହିପରି ଭାବରେ କ'ଣ ଯଦି ଆମେ ଉପରୁ ତଳକୁ ଯିବା ଏଠି କ'ଣ ହେବ, ପରମାଣୁର ବ୍ୟାସାର୍ଦ୍ଧ ବଢ଼ିବ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖ, 1 picometer equal to dash meter। 1 picometer equal to କ'ଣ ହେବ? 10 to the power minus 12 meter। ହେଲା, ତ ଏଇଟା ହେଉଛି କ'ଣ ପିକୋମିଟର ମାନେ ହେଉଛି କ'ଣ ଯେଉଁ ପରମାଣୁର ବ୍ୟାସାର୍ଦ୍ଧକୁ ମାପିବା ପାଇଁ ଆମେ ପିକୋମିଟରର ଏକକ ନେଉଛେ। ତ ସେହିପରି ନେକ୍ସଟ ଦେଖ, ସି ମାନେ ହେଉଛି କ'ଣ କାର୍ବନ। ତ କାର୍ବନ ପରମାଣୁର ଆକାର କିମ୍ବା ପରମାଣୁର ବ୍ୟାସାର୍ଦ୍ଧ ଡେସ୍ ବୋଲି କହିଛି, କେତେ? 77 ପିକୋମିଟର। ଏଠି PM ମାନେ ହେଉଛି କ'ଣ ପିକୋମିଟର। ହେଲା, ତ ସେହିପରି ତୁମର ବହିରେ କେତୋଟି ମୌଳିକମାନଙ୍କର ପରମାଣୁର ଆକାର କିମ୍ବା ବ୍ୟାସାର୍ଦ୍ଧ ଦେଇଛି, ତ ସେଗୁଡ଼ା ସବୁ ମନେ ରଖିଦେବ। ତ ନେକ୍ସଟ ନମ୍ବର ଦେଖ, RB ମାନେ କ'ଣ ରୁବିଡ଼ିୟମର ପରମାଣୁର ଆକାର ଡେସ୍ ମାନେ କେତେ? 244 ପିକୋମିଟର। ବୁଝା ପଡ଼ୁଛି ନା? ତ ଏହିପରି ଭାବରେ ତୁମର ବହିରେ ଯେତିକି ମୌଳିକର ଆକାର ଗୁଡ଼ାକ ପରମାଣୁର ଆକାର ଅଛି, ତ ସେସବୁ ଗୁଡ଼ାକ ମନେ ରଖିଦେବ। ତ ନେକ୍ସଟ ଦେଖ, ଆମେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍।
ତ ବର୍ତ୍ତମାନ ଆମେ ଦେଖିବା 29 ନମ୍ବର। ତ ଏଠି କ'ଣ ଦେଖ, କୌଣସି ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକ ଗୁଡ଼ିକର ଧାତବ ଗୁଣ ଡେସ୍ ହେବ। ଦେଖ, ଆମେ ତ ଜାଣିଛେ ଆଧୁନିକ ପର୍ଯ୍ୟାୟ ସାରଣୀରେ ଆମର ଯେଉଁ ବାମ ପାର୍ଶ୍ୱରେ କ'ଣ ରହୁଛି? ଧାତୁ ଗୁଡ଼ାକ ରହୁଛି ଏବଂ ତାର ଡାହାଣ ପାର୍ଶ୍ୱରେ କ'ଣ ରହୁଛି? ଅଧାତୁ ରହୁଛି ଏବଂ ମଝିରେ କ'ଣ ରହୁଛି? ଉପଧାତୁ ରହୁଛି। ତାହେଲେ ଏଠି କ'ଣ ଦେଖ, ବାମରୁ ଯଦି ଆମେ ଡାହାଣକୁ ଯିବା, ତାହେଲେ କ'ଣ ବାମ ପାର୍ଶ୍ୱରେ କ'ଣ ଧାତୁ ରହିବ ଆଉ ଡାହାଣ ପାର୍ଶ୍ୱରେ କ'ଣ ରହିବ? ଅଧାତୁ ରହିବ। ଯଦି ବାମରୁ ଡାହାଣକୁ ଯିବା, ତାହେଲେ କ'ଣ ହେବ? ଏଠି ଧାତବ ଗୁଣ କ'ଣ ହେବ? କମି କମି ଯିବ। ବୁଝା ପଡ଼ୁଛି ନା? ତ ଏଠି ଆନ୍ସର କ'ଣ ହେବ? କମିବ। ତ ନେକ୍ସଟ ନମ୍ବର ଦେଖ, ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ 24, ତାହେଲେ ଏହା ଡେସ୍ ଗ୍ରୁପରେ ଅଛି। ଦେଖ, ଏଗୁଡ଼ାକ ବାହାର କରିବା ପାଇଁ ଆର ଗୋଟେ ଫର୍ମୁଲା ହିସାବରେ ଆମେ ବାହାର କରିବା। ତ ଏଇ ସବୁ ଗୁଡ଼ାକ ତୁମେ ମନେ ରଖିବା ଦରକାର ନାହିଁ। ତ ଏହାକୁ ଆମେ କ'ଣ ଫର୍ମୁଲା ହିସାବରେ ବାହାର କରିବା। ତ ଦେଖ, ଏଟାକୁ ମନେ ରଖିବା ପାଇଁ ଆମେ ଗୋଟେ ଫର୍ମୁଲା ଟାଇପ୍ର କହୁଛି। ତ ଏଠି ଦେଖ, 2 8 8 18 18 32 32 ହେଲା। ଏତିକି ମନେ ରଖିଦେବ। କ'ଣ? 2 8 8 18 18 32 32। ତାହେଲେ ଦେଖ, ଏଠାରେ ପରମାଣୁ କ୍ରମାଙ୍କ କେତେ ଦେଇଛି? 24 ଦେଇଛି। ତ ଏ ଯେଉଁ 24ର ଆମେ କ'ଣ କରିବା? ଏହାର ଇଲେକ୍ଟ୍ରନ୍ ସଂରଚନା ଆମେ ବାହାର କରିଦେବା। ମାନେ ଦେଖ, ପ୍ରଥମ କକ୍ଷରେ ଦୁଇଟି ରହିବ, ଦ୍ୱିତୀୟ କକ୍ଷରେ ଆଠଟି ରହିବ ଏବଂ ତୃତୀୟ କକ୍ଷରେ କ'ଣ ଆଠଟି ରହିବ। ମାନେ କେତେ ହେଲା? 2 8 10, 10 8 କେତେ ହେଲା? 18 ହେଲା। ତାହେଲେ 24ରୁ 18 ମାଇନସ୍ କଲେ କେତେ ଆସୁଛି? 6 ଆସୁଛି। ମାନେ ତାର ଚତୁର୍ଥ କକ୍ଷରେ କ'ଣ ଛଅଟି ଇଲେକ୍ଟ୍ରନ୍ ରହୁଛି। ବୁଝା ପଡ଼ୁଛି ନା? ମାନେ ଦେଖ, ଏଠାରେ କେତେଟା ସଂଖ୍ୟା ଆମେ ପାଇଲେ? କେତେଟା ସଂଖ୍ୟା ପାଇଲେ? 1, 2, 3, 4, ଚାରିଟା ସଂଖ୍ୟା ପାଇଲେ। ତ ଚାରିଟା ସଂଖ୍ୟା ପାଇଲେ ମାନେ ଏଇଟା କ'ଣ ଚତୁର୍ଥ ପର୍ଯ୍ୟାୟରେ ଏଇ ଯେଉଁ ପରମାଣୁ କ୍ରମାଙ୍କ କ'ଣ 24, ଏହାର ପରମାଣୁ କ୍ରମାଙ୍କ, ଏହାର ନାଁ ହେଉଛି କ'ଣ? CR। ବୁଝା ପଡ଼ୁଛି ନା? ଏ ଯେଉଁ CRଟା କ'ଣ ଚତୁର୍ଥ ପର୍ଯ୍ୟାୟରେ ରହିବ। ବୁଝା ପଡ଼ୁଛି ନା? ଏବଂ ଦେଖ, ଏଠାରେ ଯେଉଁ ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ରହୁଛି, କେତୋଟି ରହୁଛି? ଛଅଟା ଅଛି। ମିନ୍ସ ତାର କେତୋଟି ଗ୍ରୁପ୍, ତାର ଯେଉଁ ଗ୍ରୁପ୍ କେତେ ନମ୍ବର ଗ୍ରୁପ୍ରେ ରହିବ? 6 ନମ୍ବର ଗ୍ରୁପ୍ରେ ରହିବ। ବୁଝା ପଡ଼ିଲା ନା? ତାହେଲେ ଆମେ ମନେ ରଖିବା କ'ଣ, ଏଠାରେ ଯେଉଁ ଆମେ କ'ଣ ଯେଉଁ ପରମାଣୁ କ୍ରମାଙ୍କ ଦେଇଥିବ, ତାକୁ ଆମେ ଇଲେକ୍ଟ୍ରନ୍ ସଂରଚନା ହିସାବରେ ଏମିତି ଆମେ ବାହାର କରିବା। ତାହେଲେ ଯେତେଟା ସଂଖ୍ୟା ଆସିଲା, ତ ସେ ଅନୁସାରେ କ'ଣ ତାର ପର୍ଯ୍ୟାୟ ରହିବ। ମାନେ ଏଠି ଚାରିଟା ସଂଖ୍ୟା ଆସିଲା, ମାନେ ଏହା ଚତୁର୍ଥ ପର୍ଯ୍ୟାୟରେ ରହିବ। ବୁଝା ପଡ଼ୁଛି? ଏବଂ ତାର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ରହିଲା, ତ ତାର ଗ୍ରୁପ୍ ସଂଖ୍ୟା ସେତିକି ହେବ। ଠିକ୍ ଅଛି ନା? ତାହେଲେ ଏଠି କ'ଣ, ଏଠି ପରମାଣୁ କ୍ରମାଙ୍କ 24, ଏହାର ଗ୍ରୁପ୍ ସଂଖ୍ୟା ହେଉଛି କେତେ? 6 ହେବ। ଆନ୍ସର୍ ହେଉଛି କ'ଣ? 6। କିନ୍ତୁ ଦେଖ, ସବୁ କ୍ଷେତ୍ରରେ ଏ ଫର୍ମୁଲା କାମ ଦେବ ନାହିଁ। ତ କେଉଁ କ୍ଷେତ୍ରରେ କାମ ଦେବ ନାହିଁ, ମୁଁ କହିଦେଉଛି। ଦେଖ, ତୁମର ଯେଉଁ ସାରଣୀ ଦେଖିପାରୁଛ, ଏଥିରେ ଦେଖ, ତୁମର ଯେଉଁ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟରେ ତୁମର ଏତିକି ଯେଉଁ ରହିଲା, ମାନେ ଦେଖ, 13 ନମ୍ବର ଗ୍ରୁପ୍ରୁ ଯେଉଁ 18 ନମ୍ବର ଗ୍ରୁପ୍ର ଯେଉଁ ମାନେ ଦେଖ, ଫାର୍ଷ୍ଟ ତିନିଟା ପର୍ଯ୍ୟାୟରେ ଯେତିକି ମୌଳିକ ରହିଲା, ତ ଏମାନଙ୍କ କ୍ଷେତ୍ରରେ କ'ଣ କାମ ଦେବ ନାହିଁ। କାହିଁକି? ଦେଖ, ପ୍ରଥମ ଦୁଇଟା ଗ୍ରୁପ୍ ପରେ ତ ଆଉ ଗ୍ରୁପ୍ ନାହିଁ, କ'ଣ ଡାଇରେକ୍ଟ 13 ନମ୍ବର ଗ୍ରୁପ୍ ଆସିଲା, ତ ସେମାନଙ୍କ ପାଖରେ କାମ ଦେବ ନାହିଁ। ଠିକ୍ ଅଛି ନା? ତେଣୁକରି ତୁମେ କ'ଣ ଆର୍ଗନ୍ ପର୍ଯ୍ୟନ୍ତ ଯଦି ତୁମେ ମନେ ରଖିଦେବ, ତାହେଲେ ତାପରେ ଯେଉଁ ଯେଉଁ ମୌଳିକ ଗୁଡ଼ାକ ଆସିବ, ତ ସେସବୁ କ'ଣ ତୁମେ ଏ ଫର୍ମୁଲା ଅନୁସାରେ ବାହାର କରିବ। ଠିକ୍ ଅଛି? ତ ମନେକର ଦେଖ, ସେ ମଧ୍ୟରୁ ଯଦି ଗୋଟେ ମୌଳିକ କିମ୍ବା ଗୋଟେ ପରମାଣୁ କ୍ରମାଙ୍କ ପଚାରିଲା, ତାହେଲେ ତାକୁ ଆମେ କିପରି ବାହାର କରିବା ଦେଖିବା। ମନେକର ଦେଖ, ଆମେ ଆଲୁମିନିୟମର ବାହାର କରିବା। ତ ଦେଖ, ଆମେ ଜାଣିଛେ ଆଲୁମିନିୟମର ପରମାଣୁ କ୍ରମାଙ୍କ ହେଉଛି କେତେ? 13। ତାହେଲେ ଦେଖ କ'ଣ ହେବ? 2 8 10 ହେଲା, ଆଉ 3 ରହିଲା, ହେଲା। ତାହେଲେ ଦେଖ, ଏଠାରେ କେତେଟା ସଂଖ୍ୟା ଆସିଲା? ତିନୋଟି ସଂଖ୍ୟା ଆସିଲା। ତ ମାନେ ଦେଖ, ପର୍ଯ୍ୟାୟ କ୍ଷେତ୍ରରେ କିଛି ଅସୁବିଧା ନାହିଁ, ହେଲା। ଏଠି ତିନିଟା ସଂଖ୍ୟା ଆସିଲା, ତ ଏଠି କ'ଣ ଯେଉଁ ଆଲୁମିନିୟମଟା ତୃତୀୟ ପର୍ଯ୍ୟାୟରେ ରହିବ। ଆଲୁମିନିୟମଟା କେଉଁ ପର୍ଯ୍ୟାୟରେ ରହିବ? ତୃତୀୟ ପର୍ଯ୍ୟାୟ, ମାନେ ତୃତୀୟ ଧାଡ଼ିରେ ରହିବ। ତ ସେହିପରି ଦେଖ, ଆମେ ଦେଖିବା କ'ଣ, ଏଠାରେ ତାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? ତିନୋଟି ଅଛି। ତାହେଲେ ଆମେ କ'ଣ ପ୍ରଥମ ଗ୍ରୁପ୍ ଆଉ ଦ୍ୱିତୀୟ ଗ୍ରୁପ୍ ପରେ ଏଇଟା ତୃତୀୟ ଗ୍ରୁପ୍ କହିବନି। ଏଠି କ'ଣ ପ୍ରଥମ ଗ୍ରୁପ୍ ଆଉ ଦ୍ୱିତୀୟ ଗ୍ରୁପ୍ ପରେ କେତେ ନମ୍ବର ଗ୍ରୁପ୍ ଆସିଛି? 13 ନମ୍ବର ଗ୍ରୁପ୍ ଆସିଛି, ହଁ ନା ନାହିଁ? ଫାଷ୍ଟ ତିନିଟା ପର୍ଯ୍ୟାୟରେ ପ୍ରଥମ ଗ୍ରୁପ୍ ଆଉ ଦ୍ୱିତୀୟ ଗ୍ରୁପ୍ ପରେ 13 ନମ୍ବର ଗ୍ରୁପ୍ ଡାଇରେକ୍ଟ ପଳା ଆସିଛି। ତେଣୁକରି କ'ଣ ଏଠି ଫାର୍ଷ୍ଟ ସେକେଣ୍ଡ ପରେ ଯଦି 3 ଅଛି, ଫାର୍ଷ୍ଟ ସେକେଣ୍ଡ ପରେ କ'ଣ ଯେଉଁ 3 ନମ୍ବରଟାକୁ ଆମେ 13 ନମ୍ବର ଗ୍ରୁପ୍ ବୋଲି ଭାବିବା, ହେଲା। ତାହେଲେ ଏଠି କ'ଣ ଆଲୁମିନିୟମଟା କେତେ ନମ୍ବର ଗ୍ରୁପ୍ରେ ରହିବ? 13 ନମ୍ବର ଗ୍ରୁପ୍ରେ ରହିବ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, ଆର୍ସେନିକ୍ ଏକ ଡେସ୍। ଆର୍ସେନିକ୍ ହେଉଛି କ'ଣ? ଗୋଟିଏ ଉପଧାତୁ। ଆମେ ତ ଜାଣିଛେ ଆର୍ସେନିକ୍, ଜର୍ମାନିୟମ ଏସବୁ ହେଉଛି କ'ଣ ଗୋଟେ ଗୋଟେ ଉପଧାତୁ ଗୁଡ଼ାକ। ନେକ୍ସଟ ଦେଖିବା ଆମେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଲାନ୍ଥାନାଇଡ୍ ଗ୍ରୁପର ମୌଳିକମାନେ ଡେସ୍ ପର୍ଯ୍ୟାୟ ସ୍ଥାନ ପାଇଛନ୍ତି। ଦେଖ, ଆମେ ଦେଖିବା ଲାନ୍ଥାନାଇଡ୍ ଗ୍ରୁପ୍। ତ ଦେଖ, ଏଠି ଯେଉଁ ଆମର ଲାନ୍ଥାନାଇଡ୍ ଗ୍ରୁପଟା ଦେଖ, ଏଠି ତୁମେ ବହିରେ ଦେଖିପାରୁଛ 57ରୁ 71। ତ ଏଇଟା ହେଉଛି ତୁମର କ'ଣ ଲାନ୍ଥାନାଇଡ୍ ଗ୍ରୁପ୍। ତ ଏସବୁ ତୁମର କ'ଣ କେତେ ନମ୍ବର ପର୍ଯ୍ୟାୟରେ ରହିବ? 6 ନମ୍ବର ପର୍ଯ୍ୟାୟରେ ରହିବ। ଏଠି ଆନ୍ସର ହେବ କ'ଣ?
6 ନମ୍ବର ପର୍ଯ୍ୟାୟ। ତ ସେହିପରି ନେକ୍ସଟ ଦେଖିବା, ଗ୍ରୁପ୍ 14ରେ ଏକ ମୌଳିକର ବାହ୍ୟତମ କକ୍ଷରେ ଡେସ୍ଟି ଇଲେକ୍ଟ୍ରନ୍ ରହିବ। ଦେଖ, ଗ୍ରୁପ୍ 14ରେ ଆମର କ'ଣ କ'ଣ ଅଛି? କାର୍ବନ ଅଛି, ତା ତଳକୁ କ'ଣ ଅଛି? ସିଲିକନ୍, ଏମିତି ଆମର ସବୁ ଅଛି। ତାହେଲେ ଏଠି କାର୍ବନର ପରମାଣୁ କ୍ରମାଙ୍କ ହେଉଛି କେତେ? 6। ଆଉ ସିଲିକନ୍ର ପରମାଣୁ କ୍ରମାଙ୍କ କେତେ? 14। ତାହେଲେ ଏଠି କ'ଣ କହିଲା? ଗ୍ରୁପ୍ 14ରେ ଏକ ମୌଳିକର ବାହ୍ୟତମ କକ୍ଷରେ, ଦେଖିବା ଆମେ ଆର ବାହ୍ୟତମ କକ୍ଷ କ'ଣ ହେବ? 2 4 ହେବ ଏଇଟା। ତ ଏଇଟା କ'ଣ ହେବ? 2 8 ହେବ, 10 ହେଲା, ତାପରେ 4 ରହିବ। ତ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହୁଛି? ଚାରୋଟି ଇଲେକ୍ଟ୍ରନ୍ ରହୁଛି। ତାହେଲେ ଏଠି ଆନ୍ସର କ'ଣ ହେବ? 4 ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ଆମେ ଦେଖିବା 35 ନମ୍ବର। ବର୍ତ୍ତମାନ ଆମେ ଦେଖିବା 35 ନମ୍ବର। ତ ଏଠି କ'ଣ ଅଛି? ଗ୍ରୁପ୍ 15ରେ ଥିବା ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 5 ହେଲେ ତାହା ଡେସ୍ ପର୍ଯ୍ୟାୟରେ ରହିବ। ଦେଖ, ମୁଁ ତୁମକୁ କହିଥିଲି କ'ଣ, ଏଠାରେ ଇଲେକ୍ଟ୍ରନ୍ ସଂରଚନା ଦେଖ 2 8 5, ମାନେ ଦେଖ ତିନିଟା ସଂଖ୍ୟା ଅଛି, ମାନେ ତାର ପର୍ଯ୍ୟାୟ କ'ଣ ହେବ? ଆମେ ଜାଣିବା କଥା 3 ନମ୍ବର ପର୍ଯ୍ୟାୟରେ ହିଁ ସେଟା ରହିବ। ତ ଏଠି 2 8 5 ମାନେ ଏଇଟା ହେଉଛି କ'ଣ? ଫସ୍ଫରସର ପରମାଣୁ କ୍ରମାଙ୍କ ମାନେ 15 ହେଲା। ତ 2 8 5 ମାନେ ତିନିଟା ସଂଖ୍ୟା ରହିଲା, ମାନେ ତାର ପର୍ଯ୍ୟାୟ କ'ଣ ହେବ? 3 ହେବ। ହେଲା। ତ ନେକ୍ସଟ ନମ୍ବର, ମୌଳିକ ଗୁଡ଼ିକର ଧାତବ ଗୁଣ ବଢ଼ିଲେ ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତିରେ ଡେସ୍ ଘଟିବ। କ'ଣ ଘଟିବ? ବୃଦ୍ଧି ଘଟିବ। ଦେଖ, ଆମେ ଜାଣିଛେ ସୋଡ଼ିୟମ ହେଉ କିମ୍ବା ପୋଟାସିୟମ ହେଉ, ତ ଏସବୁର ଧାତବ ଗୁଣ ଗୁଡ଼ାକ ଅଧିକ, ହଁ ନା ନାହିଁ? ତାହେଲେ ଦେଖ, ଏଠି ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି କ'ଣ? 2 8 1 ହେଲା, ମାନେ 11, ମାନେ 2 8 1 ହେବ ତାର ଇଲେକ୍ଟ୍ରନ୍ ସଂରଚନା। ତାହେଲେ ଏହାର ଧାତବ ଗୁଣ ଅଧିକ, ତ ଏହାର ଯେଉଁ ବାହ୍ୟତମ କକ୍ଷରେ କ'ଣ ଗୋଟିଏ ଇଲେକ୍ଟ୍ରନ୍ ରହୁଛି, ତ ଇଏ କ'ଣ ସହଜରେ ସେ ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ। ତ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତିରେ କ'ଣ ତାର ବୃଦ୍ଧି ଘଟିବ। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖିବା ଆମେ, ଡେସଙ୍କ ମୌଳିକ ସଜ୍ଜା ସଙ୍ଗୀତର ଅଷ୍ଟକ ସ୍ୱର ସହ ତୁଳନୀୟ। ତ ଏଠି ସଙ୍ଗୀତର ଅଷ୍ଟକ ସ୍ୱର ମାନେ ହେଉଛି କ'ଣ? ନ୍ୟୁଲ୍ୟାଣ୍ଡ। ତ ଆନ୍ସର ହେବ ନ୍ୟୁଲ୍ୟାଣ୍ଡ। ନେକ୍ସଟ, ଆଧୁନିକ ପର୍ଯ୍ୟାୟ ସାରଣୀରେ ତୃତୀୟ ପର୍ଯ୍ୟାୟରେ ଥିବା ଉପଧାତୁଟି ଡେସ୍ ବୋଲି କହିଛି। ଦେଖ, ଆମର ସାରଣୀରେ ଅଛି ଏଠି ତୃତୀୟ ପର୍ଯ୍ୟାୟରେ କ'ଣ କ'ଣ ଅଛି ଦେଖ, sodium, magnesium, aluminium, silicon, phosphorus, sulphur, chlorine, argon ଏସବୁ ଅଛି। ତାହେଲେ ଏଠି ଉପଧାତୁ କ'ଣ ହେବ? ଏଠାରେ ଦେଖ, ଉପଧାତୁ ହେଉଛି କ'ଣ? ସିଲିକନ୍ ହେବ। ହେଲା, ଏହାର ଯେଉଁ ବାମ ପାର୍ଶ୍ୱରେ କ'ଣ ଧାତୁ ରହିବ, ଆଉ ଡାହାଣ ପାର୍ଶ୍ୱରେ ଅଧାତୁ, ଆଉ ମଝିରେ କ'ଣ ଉପଧାତୁ। ତ ତାହେଲେ ତୃତୀୟ ପର୍ଯ୍ୟାୟରେ ଥିବା ଉପଧାତୁ ହେଉଛି କ'ଣ? ସିଲିକନ୍। ତ ନେକ୍ସଟ ଦେଖିବା ଆମେ 39। ତ ଏଠି କ'ଣ ଅଛି? ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀର 3B ଗ୍ରୁପରେ ଥିବା ମୌଳିକ ଆଧୁନିକ ପର୍ଯ୍ୟାୟ ସାରଣୀର ଡେସ୍ ଗ୍ରୁପରେ ଅଛନ୍ତି। ତ ଦେଖ, ଏଠି ଆମର ଦେଖିବା କ'ଣ, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀକୁ ଆମେ ଦେଖିବା। ତ ଦେଖ, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ 3 ନମ୍ବର, ଦେଖ, 3 ନମ୍ବର ଗ୍ରୁପର ବିରେ ଆମର କ'ଣ ଅଛି ଦେଖ, ସ୍କାନାଡ଼ିୟମ୍ ଅଛି, ୟେଟ୍ରିୟମ୍ ଅଛି, ଆଉ କ'ଣ ଲାନ୍ଥାନମ୍ ଅଛି। ତ ଏଇ ଯେଉଁ ତିନୋଟି ଆମର ଆଧୁନିକ ପର୍ଯ୍ୟାୟ ସାରଣୀରେ କେତେ ନମ୍ବର ଗ୍ରୁପରେ ଅଛି ଦେଖ। ଦେଖ, 3 ନମ୍ବର ଗ୍ରୁପରେ ଅଛି। ଦେଖ, ଏଠି ଅଛି ନା ନାହିଁ? ସ୍କାନାଡ଼ିୟମ୍, ୟେଟ୍ରିୟମ୍, ଲାନ୍ଥାନମ୍ ସବୁ ଅଛି ନା ନାହିଁ? ତାହେଲେ ଏଠି ଆନ୍ସର କ'ଣ ହେବ? 3 ହେବ। ବୁଝା ପଡ଼ୁଛି ନା? ତ ତେଣୁକରି ଆମକୁ କ'ଣ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ ଥିବା ମୌଳିକ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ତ ସେହିପରି ଆଧୁନିକ ପର୍ଯ୍ୟାୟ ସାରଣୀର ମୌଳିକ ଗୁଡ଼ାକ ମଧ୍ୟ ମନେ ରଖିବାର ଅଛି। ତାହେଲେ ଯାଇକି ଆମେ ଏଭଳି କୋଶ୍ଚିନ୍ ଗୁଡ଼ାକ ଆମେ କରିପାରିବା। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଠି କ'ଣ ଆନ୍ସର ହେବ? କ'ଣ? 3 number group. ତ ନେକ୍ସଟ ଦେଖିବା ଆମେ 40 ନମ୍ବର, ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର କକ୍ଷ ସଂଖ୍ୟା ଡେସ୍ ବୋଲି କହିଛି। ତ ଦେଖ, ତୃତୀୟ ପର୍ଯ୍ୟାୟରେ ଆମର କ'ଣ କ'ଣ ରହୁଛି? ସୋଡ଼ିୟମ୍, ନେକ୍ସଟ କ'ଣ ମ୍ୟାଗ୍ନେସିୟମ୍, ନେକ୍ସଟ ଆମର ଆଲୁମିନିୟମ, ଏମିତି ସବୁ ଅଛି। ତାହେଲେ ଦେଖିବା ସୋଡ଼ିୟମ୍। ତ ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି କେତେ? 11, ମାନେ କ'ଣ ହେବ? 2 8 1 ହେବ। ତ ସେହିପରି ଦେଖିବା ମ୍ୟାଗ୍ନେସିୟମ୍ Mg, ତ ଏହାର ପରମାଣୁ କ୍ରମାଙ୍କ ହେଉଛି କେତେ? 12, ମାନେ 2 8 2 ହେବ। ତ ସେହିପରି ଆଲୁମିନିୟମ ଦେଖିବା, ଆଲୁମିନିୟମର ପରମାଣୁ କ୍ରମାଙ୍କ ହେଉଛି 13, ମାନେ 2 8 3 ହେବ। ହେଲା, ତାହେଲେ ଦେଖ, ସବୁ କ୍ଷେତ୍ରରେ କେତୋଟି କକ୍ଷ? ତିନୋଟି କକ୍ଷକା ରହୁଛି, ହଁ ନା ନାହିଁ? ତାହେଲେ ଏଠି ଆନ୍ସର କ'ଣ ହେବ? ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର କକ୍ଷ ସଂଖ୍ୟା ହେଉଛି କେତେ? 3। ଆନ୍ସର ହେବ 3। ବୁଝା ପଡ଼ିଲା ନା? ତ ଏଇଟା ଥିଲା ତୁମର 40 ସେଲେକ୍ଟିଭ ଅବଜେକ୍ଟିଭ କ୍ୱେଶ୍ଚିନ୍ସ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆଲୋକ ପ୍ରତିଫଳନ ଓ ପ୍ରତିସରଣର ସର୍ଟ କ୍ୱେଶ୍ଚିନ୍ସ। Thank you.